ମୌସୁମୀ ଶେଷରେ ଭୀଷଣ ବର୍ଷା, ଆକ୍ତାମାକ୍ତା ଉପକୂଳ ଓଡିଶା। ତଳିଆ ଅଞ୍ଚଳ ଜଳବନ୍ଦୀ, ଭାସିଲା ଘର, ହସ୍ପିଟାଲ, ଅଫିସ। କଟକରୁ କେନ୍ଦ୍ରାପଡ଼ା ବର୍ଷାର ବିଭୀଷିକା। ପୁରୀ ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ। ଜାରି ରହିବ ବର୍ଷାର ପ୍ରକୋପ। 24 ଘଣ୍ଟାରେ ଦୁର୍ବଳ ହେବ ଗଭୀର ଅବପାତ। ପଶ୍ଚିମ ମୁହାଁ ହୋଇଯିବ ଛତିଶଗଡ଼। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଆସନ୍ତା 17ରେ ଆସିବ ଆଉ ଏକ ଲଘୁଚାପ, ପୁଣି ବର୍ଷିବ। ଗୁଜରାଟରେ ଆରମ୍ଭ ହେଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୁପେନ୍ଦ୍ର ପଟେଲ। ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପିର ବରିଷ୍ଠ ନେତୃବୃନ୍ଦ ସାମିଲ। ପଟିଦାର ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ପାଇଁ ବିଜେପି କାର୍ଡ ଖେଳିଥିବା ଚର୍ଚ୍ଚା। ସୁପ୍ରିମକୋର୍ଟରେ ପେଗାସସ୍ ମାମଲା, ସତ୍ୟପାଠ ଦାଖଲ କରିବାକୁ ମନା କଲେ କେନ୍ଦ୍ର ସରକାର। ଜାତୀୟ ସୁରକ୍ଷା ଦୃଷ୍ଟିରୁ ସତ୍ୟପାଠ ଦାଖଲ କରିବାକୁ ମନା କଲେ। ରାୟ ସଂରକ୍ଷିତ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। 2-3 ଦିନ ମଧ୍ୟରେ ଆସିପାରେ ମଧ୍ୟବର୍ତ୍ତୀ ଅର୍ଡର। ଏବଂ ଟିକାକରଣ କ୍ଷେତ୍ରରେ ବିଶ୍ୱଗୁରୁ ଭାରତର ଆଉ ଏକ ରେକର୍ଡ। ସାରା ଦେଶରେ 75 କୋଟି ଲୋକଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନୂତନ ଦିଗ ସୃଷ୍ଟି କରିଛି କୋଭିଡ ଟିକାକରଣ ଡ୍ରାଇଭ୍। ସେପଟେ ଚଳିତ ସପ୍ତାହରେ କୋଭାକ୍ସିନକୁ ମିଳିପାରେ ଡବ୍ଲ୍ୟୁଏଚ୍ଓର ଅନୁମୋଦନ।